ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟରାଜ ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ହେଲା ମତଲବ ଦେଖ ଶୁଣେଇବି ରାଜଙ୍କ କଲ୍ ରେକର୍ଡ଼, ଯେଉଁକି ତାଙ୍କ ଭାଇ ମୋତେ କରିକି ଦିଏ, ମୋତେ କରିକି ପଠେଇଥିଲେ, କାହିଁକିନା ମୁଁ ତାଙ୍କୁ କହିଥିଲି କି ଟିକେ ତାଙ୍କ ଆବାଜ ହେଲା ମୁଁ ଶୁଣିବା ପାଇଁ ଚାହୁଁଛି, ତ ତୁମେ କଲ୍ ରେକର୍ଡ଼ କରିକି ପଠାଅ। ତ ପହଲେ ଆବାଜ ଶୁଣି ନେବା, ତାପରେ ହେଲା କଥା ହେବା। ଓକେ।
ହଁ, କୁହ ଦୀପୁ।
ଆରେ ଭାଇ, ଫୋନ କେନେ ଉଠଉନି ରେ ଭାଇ?
ଆରେ, ଫୋନ ଉଠଉନଥିଲି ଏଇଥିପାଇଁ ଯେ କାହିଁକି ନା ଟିକେ ବ୍ୟସ୍ତ ଥିଲି ଆଉ ଟିକେ କାମ ଚାଲିଛି ଜୋରଦାର ନା, ସେଇଥିପାଇଁ ସବୁବେଳେ ରୁମ୍ ଫୁଲ୍, ଟିକେ ବି ଫାଙ୍କା ମିଳୁନି ଟାଇମ୍।
କେତେ ଥର ଫୋନ କରିଛି। କାଲି ଫୋନ କରିଥିଲି ଶରତକୁ, ପଚାରିନି କେଇଠି, କହିଲା ରିସେପସନ ଅଛି, ଟେନସନ ଅଛି। ମୁଁ ନା ଠିକ ଅଛି, ଫୋନ ଦିଅନି, କୁହ ଆସିକି ଡ୍ୟୁଟି ଯାଉଛି, ଫୋନ କରିଛି।
ହୁଁ।
ଖିଆପିଆ ସରିଲାଣି?
ହଁ, ଖାଇକି ଆସିଛି ଏବେ।
କେଇଠି, ରୁମରେ ତ ଅଛ?
ହୁଁ, ରୁମରେ ହିଁ ବସିଛି ଆସିକି ଜଷ୍ଟ। ଏଠି ଆମ ପଡ଼ୋଶୀରେ ଜଣଙ୍କର ରୁମ୍ ପ୍ରତିଷ୍ଠା ହଉଛି, ତାର ପୂଜା ହଉଛି ରାତିର ଗୋଟେ। ଇଏ ମୁଁ ବୁଝିପାରେନି, ଏ କାନାଡା ବାଲା ସବୁ ରାତିରେ କିସ ପୂଜା କରନ୍ତି?
ଆଉ ଫୋନ କରିଥିଲୁ ଘର ଆଡକୁ?
ନା, ଫୋନ କଥା ହେଇନି, କାହିଁକି ନା ଟାଇମ ମିଳୁନି। ଆଉ ଯେତେବେଳେ ମତେ ଟାଇମ ମିଳୁଛି, ସେତେବେଳେ ଅଲରେଡି ନାଇଟ୍ ହେଇଯାଉଛି, ତ ନାଇଟ୍ର କଥା ହେବା ସମ୍ଭବ ନୁହେଁ ନା, ମା ଏକା ଶୋଇଥିବେ। ସେଥିପାଇଁ ସେମାନେ ଡେଲି ଫୋନ କରୁଛନ୍ତି। ଆଉ ମର୍ଣ୍ଣିଂରେ ଉଠିକି ବି ଉଠୁଛି କେତେଟା ବେଳେ କୁହ? ଦିନ 10ଟା 11ଟା ଏମିତି ହେଇଯାଉଛି। ଆଉ ଉଠିକି ରେଡି ହେଇକି ସିଧା ପଳଉଛି।
ଭାଉଜକୁ ଫୋନ କରିଥିଲୁ?
କଥା ହେଇନି, ବହୁତ ଦିନ ହେଲାଣି। ଭାଉଜ ସହିତ କଥା ହେଇନାହିଁ।
ସିଏ ତ ରାତିରେ ଶୋଇଥିବେନି, ତୁ ତ ଫୋନ କରିବୁ। ରାତି ଯାଏ ବି ଫୋନ କଲେ କେତେ ଛାଡ।
ତୁ ତ କଥା ହଉଛୁ ନା ତୋ ଭାଉଜ ସହିତ?
ମୁଁ କେତେ କଥା ହେଇନି ଭାଉଜ ସାଙ୍ଗରେ।
ହଉଥିବୁ, ମୁଁ ଏଇଟା ଜାଣେ ଭଲ।
ନାରେ, ମୁଁ କଥା ହେଇନି।
କିସ କୁହେ ତୋତେ କହନା?
କିଛି ଏମିତି ଫୋନ କରିକି
ଯେମିତି ଭିଡିଓରେ ଯାହା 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 କହୁଛି, ସେୟା କୁହେ ତ?
ନା ନା, ଏରକମ ପଚାରି, ତୋ ଦେହ ଭଲ ଅଛି, ଖାଇଛୁ, ତୁ ଫୋନ କରିଛୁ, ମୁଁ ପଚାରିକି ନା ପଚାରି ନାହିଁ, ଫୋନ କରୁଛୁ ନା ଫୋନ ଉଠେଇଲା ନା।
ସବୁ ଭିଡିଓ ଗୁଡା ଦେଖିନି, ମୁଁ ଦେଖିନି ଯେ ସିଏ ମୋର କିଛି ମୋ ବିରୁଦ୍ଧରେ କିଛି କହୁନାହାନ୍ତି, ଖାଲି ସେଟା ପଳେଇଛି। କିନ୍ତୁ ଲୋକମାନେ ଖରାପ ବି ଭାବୁଥିବେ ୟାର। ଲୋକମାନେ ଜାଣିନାହାନ୍ତି ନା, ସେମାନେ ତ ଖରାପ ବି ଭାବୁଥିବେ।
ଆଉ ସବୁ ଭଲ ତ ଭାଇ?
ହୁଁ, ସବୁ କିଛି ଭଲ। ଆଉ ତୁ ଗୋଟେ କାମ କରିବୁ, ସିଏ କେମିତି ଅଛି?
ସେଇ ମତେ ତ ଭଲ କୁହନି, ତାପରେ ଆଉ ସମସ୍ତଙ୍କୁ ଜାଣିକି।
ମୋ ବିଷୟରେ କିଛି ପଚାରନା।
ଠିକ କୁହନ୍ତି, ଖାଲି ଏକ ପଚାରନ୍ତି, ଫୋନ କରିଛି, ଫୋନ ଉଠେଇଲ, ଖାଇଲ, କଥା।
ମୁଁ ଜାଣେ ତୁ କଥା ବୋଲି, ମୁଁ ତା ଭିଡିଓ ଗୁଡା ଦେଖେ। ମତେ କହିଥିଲେ ବାଙ୍ଗାଲୋରରେ ଅଛି ବୋଲି ମୋର ଭାଇ କିଠି କହିଛି, ଆଉ ମୋ ଭାଇ ତୁ ଜାଣିଛୁ, ଆଉ ତ ସେମିତି କେହି ଜାଣିନାହାନ୍ତି। ହଉ ଛାଡ। କିନ୍ତୁ ମୁଁ ବୁଝିପାରୁନି, ସବୁ ନାଟକ କରିପାରୁଛି ବଟ୍ କଲ୍ କରିପାରୁନି ସେ।
ତୁ ତ ଭାଇ ବେଳେ ଫୋନ କରିଦବୁ।
ସବୁବେଳେ ମୁଁ କେନେ କରିବି, ସିଏ ବି ତ କରିବା ଦରକାର। ତାର କିଛି ନାହିଁ ଗୋଟେ। ଠିକ ଅଛି, ମୁଁ ତାହେଲେ ଫୋନ କରୁଛି, ତୁ କଥା ହେଇଯା ଟିକେ। ନା, ସେ ଜାଣିଦବ, କନଫରେନ୍ସ କଲ୍ କରିନେ ବି ସେ ଜାଣିଦବ। ଆଉ ତୁ ଗୋଟେ କାମ କର, ଦେଖିକି ଶୋଉଛି ମୁଁ ତ କିଛି, ମୁଁ ଭାବୁଛି ଟିକେ ଛୁଟି ଫୁଟି ମିଳୁ, ଗୋଟେ କିଛି ବାହାର ଡିସାଇଡ୍ କରିବି, ଆଉ ଦେଖାଯାଉ କିଛି ହଉଛି, ଜାଣିଛୁ। ହଉ, ତୁ ଠିକ ଅଛି, ତୁ ଗୋଟେ କାମ କର, ତୁ ଟିକେ ଏବେ ରଖିଦେ, ମୁଁ ଟିକେ ଯାଉଛି ଶୋଇଯିବି, ତୁ ଟିକେ ଖାଇଦେ ହେଲା। କାଲି ମର୍ଣ୍ଣିଂ ଗୋଟେ ଉଠି ଯାଇଥିବ, ରଖ ହେଲା ଫୋନ। ଠିକ ଅଛି,
ଆପଣମାନେ ରେକର୍ଡ଼ିଂ ଶୁଣିନେଲେ ସେ କ'ଣ କହୁଛନ୍ତି କି କଲ୍ ମତଲବ ମୁଁ ଉଠାଇନି, ଏମିତିକା କିଛି ବି ନୁହେଁ। କଲ୍ ମୁଁ କରେନି, ଏମିତିକା କିଛି ନୁହେଁ। ମୁଁ ତାଙ୍କୁ କଲ୍ କରିଥିନି, ବଟ୍ ସିଏ ହେଲା ଉଠି ନଥିଲେ। ତାପରେ ମୁଁ ବି ଟ୍ରାଏ କରିନଥିଲି ତାଙ୍କ ସେମିତିକା ଷ୍ଟାଟସ୍ ଫେଟସ୍ ଦେଖିକି। ଆଉ ହେଲା ଅଭି ହେଲା ମୁଁ ଏବେ କଲ୍ ରେକର୍ଡ଼ ତାଙ୍କ ଭାଇ ଯେମିତିକା ମୋତେ ପଠେଇଲେ, ତ ମୁଁ ତୁମମାନଙ୍କ ସହିତ ସେୟାର କନି, କାହିଁକିନା କିଛି ଲୋକ କହୁଛନ୍ତି କି ଭ୍ୟୁଜ୍ ପାଇଁ କରୁଛି, ଏଟା ପାଇଁ କରୁଛି, ସେଟା ମାନେ ପାଇଁ କରୁଛି। ମୁଁ ସେ ସବୁ ଶୁଣିତେ ଚାହେଁନି। ମୁଁ ଯଦି ତୁମକୁ ସବୁ କଥା ତୁମ ଆଗରେ ରଖିଛି, ତ ମୁଁ ଭାବିନି କି ଏ କଥା ବି ଜରୁର ମୋତେ ରଖିବା ଦରକାର। ସେଇଥିପାଇଁ ମୁଁ ତାଙ୍କ କଲ୍ ରେକର୍ଡ଼ ମାଗିଥିଲି, ତ ମୁଁ ତୁମ ସହିତ ସେୟାର ବି କରିନି। ଆଉ ହେଲା ଏଠି ଥୋଡ଼ା ସା ନଏଜ୍ ମତଲବ ହେଉଛି କଥାବାର୍ତ୍ତା, କାହିଁକି ନା ଏବେ ପାଇନି ତ ଏବେ ଭିଡ଼ିଓ ସାଙ୍ଗେ ସାଙ୍ଗେ ବନଉଥିନି। ଆଉ ଯେଉଁମାନେ ଭାବୁଛ ନା କି ମୁଁ ଭ୍ୟୁଜ୍ ଚକ୍କର କରୁଛି, ଏମିତିକା ମୋ ମାଇଣ୍ଡ ଦିମାଗର କିଛି ବି ନାହିଁ। ଯେଉଁମାନେ ମୋ ସହିତ ମିଶିଛନ୍ତି ନା, ତାଙ୍କୁ ଯାଇକି ପଚାର ମୁଁ କେମିତିକା। ମୋତେ ଯାହା ଭଲ ଲାଗେ, ଯାହା ଖରାପ ଲାଗେ ନା, ମୁଁ ଡାଇରେକ୍ଟ କଥା ହୁଏ। ମୋତେ ଇଏ ସବୁ ଚକ୍କର ମୁଁ କେବେ ବି ପଡ଼େନି। ହଁ, ମୁଁ ତୁମ ଜାଗାରେ ଥିନେ, ମୋତେ ମୁଁ ଯଦି ରହିବି ନା, ଭାବିବା ପାଇଁ ସ୍ୱାଭାବିକ ସେ କଥା। କାହିଁକି ନା ଯେତେବେଳେ କିଛି କିଛି ଲୋକ ଏମିତିକା ଭ୍ୟୁଜ୍ ପାଇଁ କରନ୍ତି, ବଟ୍ ସେଇନ ମୁଁ ଜଣେ ନୁହେଁ। ମୁଁ ମୋର ଯେମିତିକା ଯାହା ବି ଫିଲିଙ୍ଗସ୍ ମୁଁ ତୁମମାନଙ୍କ ସାମ୍ନାରେ ରଖୁଛି, ମୋତେ ଯାହା କହୁଛି, ସବୁ ଯାହା ଭାବେ, ଯାହା କହୁଛି, ସବୁ ରଖେ ତୁମ ସାମ୍ନାରେ। ଆଉ ହେଲା ରାଜଙ୍କର ମତଲବ ସିଏ ଫୋନ୍ ମୁଁ କରିତେ ମୁଁ କରୁନି, ଅଗର ମୁଁ କରୁନି ତ ତମେ କାହିଁ କରୁନ? ତମକୁ କରିବା ଦରକାର ନା ଫୋନ୍। ତମେ ବି ତ ଚେଷ୍ଟା କରୁନ କି ଆମ ରିଲେସନସିପ୍ ମତଲବ ଭଲସେ ଯାଉ ୟା ଗୋଟେ ହେଲ୍ଦି ରିଲେସନସିପ୍ ହଉ। ତମେ ବି ତ ଏଇଟା ଚାହୁଁନ ନା। ଜଣେ ଇଗୋରୁ ମୁଁ ତ ମୋ ଆଡ଼ୁ କରିଥିନି ନା, ଆଉ ଜାଦା ଇଗୋ ଦେଖିନେ ଯାହା ହୁଏ ସେଟା ଆମେ କେମିତିକା କହିବୁ? ଆଉ ଭଲରେ ଅଛନ୍ତି। ଆଉ ସେଠି ହେଲା ତାଙ୍କ ବାଙ୍ଗଲୋର, ତାଙ୍କ ମୁଁ ଜେସେ ପ୍ରଥମରୁ କହିଥିଲି, ବାଙ୍ଗଲୋର ତାଙ୍କ ସ୍ୱପ୍ନ ଥିଲା ସେଠି ରହିବା, ତ ସେମିତିକା ସେ ତାଙ୍କ ସ୍ୱପ୍ନ ପୁରା କରୁଛନ୍ତି। ତ କିଛି କଥା ନାହିଁ, ଯଦି ତୁମେ ଖୁସି ଅଛ ତ कोई बात नहीं, खुश हो तो मैं भी ଖୁସି ଅଛି, ମୁଁ ବି। ଆଉ ବାସ୍ ଜୀବନର ଲାଇଫ୍ର ମୁଁ ଚାହୁଁଛି କି ତୁମକୁ ସବୁବେଳେ ଖୁସି ମିଳୁ, ଆଉ ତୁମେ ଯେଇଠି ଥାଅ ସେଇଠି ତୁମକୁ ଖୁସିର ଥାଅ। ଆଉ ଏବେ ଯେତେବେଳେ ତୁମେ ତୁମ ସ୍ୱପ୍ନ ଦୁନିଆ, ସ୍ୱପ୍ନର ଦୁନିଆରେ ଅଛ, ମତଲବ ଯେଉଁଟା ଡ୍ରିମ୍ ଦେଖୁଥିଲ ସେଇଟା ପୁରା ହେଇଯାଇଛି, ତ ବହୁତ ଭଲ କଥା। ତମେ ହେଲା ରୁହ ସେଇଠି ଆଉ ଖୁସିରେ ରହିବ ବାସ୍। ଆଉ ହେଲା ମୁଁ ଚାହୁଁଛି କି ତୁମେ ଜଲ୍ଦି ମୋ ସହିତ କଥା ହୁଅ ଆଉ ହେଲା ବାତ କର। ଏଠି ଥୋଡ଼ା ସା ନଏଜ୍ ପଲ୍ୟୁସନ୍ ହେଉଛି, କାହିଁକି ନା ସମସ୍ତେ ଅଛନ୍ତି, ତ କଥାବାର୍ତ୍ତା କିଛି ହେଇପାରୁନି, କ୍ଲିଅରଲି ହେଇପାରୁନି। ଆଉ ଜୀବନର ଯଦି ରିଲେସନସିପ୍ ଭଲସେ ଚାହୁଁଛ ୟା ମତଲବ ଏକା ସହିତ ରହିକି ଥୋଡ଼ା ବହୁତ ଝଗଡ଼ା ହେଇଯାଏ, କାହିଁକିନା ଯେ ରିଲେସନସିପ୍ର ଝଗଡ଼ା ନାହିଁ ସେ ରିଲେସନସିପ୍ ଆଗକୁ ବି ଯାଏନି। ବଟ୍ ଏତେ ବି ଝଗଡ଼ା ମତ କର କି ତୁମକୁ କାଲିକି ଛାଡ଼ିତେ ହିଁ ପଡ଼ିବ। ଆଉ ଇଏ ରିଲେସନସିପ୍ରେ କେବେ ବି ଇଗୋ ଆଣିବା କଥା ନୁହେଁ। ଯେ ରିଲେସନସିପ୍ର ଇଗୋ ଆସିଯାଏ, ଘମଣ୍ଡ ଆସିଯାଏ ନା, ସେ ରିଲେସନସିପ୍ ଜ୍ୟାଦା ଟିକେନି। ଆଉ ତୁମେ ଯଦି ଏମିତିକା ଭାବୁଛ କି ସେଠି ତୁମକୁ ଜ୍ୟାଦା ପଇସା ମିଳୁଛି ଆଉ ଏଠି ତୁମକୁ କମ୍ ପେମେଣ୍ଟ ମିଳୁଥିଲା, ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆମେ ଦୁଇ ଜଣ ଶାନ୍ତିର ରହିକି, କେତେ ଖୁସିର ରହିକି ଆମେ କମଉଥିଲୁ। ତମେ ସେଠି, ମୁଁ ଏଠି, ମତଲବ ଏମିତିକା ତ ଠିକ୍ ନୁହେଁ। ଆଉ ହେଲା ଯାହା ବି ହେଇଛି, ଯାହା ଆମ ଭିତରେ ପ୍ରୋବ୍ଲେମ୍ ହେଇଛି, ସେଟାକୁ ସର୍ଟ ଆଉଟ୍ ଜଲ୍ଦି କରତେ ଚେଷ୍ଟା କର କି କଲ୍ରେ କଥା ହେବା, କ'ଣ ହେଇଛି କ'ଣ ନ ହେଇଛି। ତମେ କିଛି ବି କରିବନି, ତମେ ଖାଲି ଷ୍ଟେଟସ୍ ଡାଲିଦେବ କି ଏମିତିକା ହେଲା। ସେ ମୋତେ ଯେଉଁ ଯେଉଁ ଷ୍ଟେଟସ୍ ମୁଁ ତୁମମାନଙ୍କ ସହିତ ସବୁ କଥା ସେୟାର କରିଛି, ସେଇ ସବୁ ଷ୍ଟେଟସ୍ ଡାଲିଦେବ। ତ ସେମିତିକା ତ ଭାଇ ମୋତେ ବି ବୁରା ଲାଗିବ କି ହଁ, ସିଏ ଏମିତିକା ଷ୍ଟେଟସ୍ ଡାଲୁଛନ୍ତି ତ ମୋ ବାରେ ମେଁ କିଛି ଭାବୁଛନ୍ତି, ଏମିତିକା ସେମିତିକା ମୁଁ ଭାବେ। ତ ସେଟାକୁ ଆହୁରି ଗଣ୍ଠିଟା ଆହୁରି ଜୋରସେ ଲାଗିଯାଏ, ଖୋଲି ହୁଏନି। ତ ସେଇଥିପାଇଁ ତମେ ଯଦି ରିଲେସନସିପ୍ ଠିକ୍ ସେ ଯାଇତେ ଚାହୁଁଛ, ତ ତମେ ପହଲେ ମୋ ସହିତ ସବୁ କଥା ସର୍ଟ ଆଉଟ୍ କର। ସବୁ ମତଲବ ଯେଉଁ ବି ତମେ କ'ଣ ଚାହୁଁଛ, ତମେ ଯଦି ବାଙ୍ଗଲୋରରେ ସେଟେଲ୍ ହେଇତେ ଚାହୁଁଛ ୟା କେଇଠିକି ଯାଇତେ ଚାହୁଁଛ, ତମର ପ୍ରୋବ୍ଲେମ୍ କ'ଣ, ତମର ମୋ କଥା ଏମିତିକା କ'ଣ ସା ତମକୁ ବୁରା ଲାଗିଗଲା କି ତୁମ ମୋତେ ଛାଡ଼ିକି ଯେ ମୋତେ ଗଲ, ମୋତେ ସବୁ କଥା କୁହ ନା ଆସିକି। ତାପରେ ସିନା ଯାଇକି ମୁଁ କିଛି, ହଁ, ମୋର ଦୋଷ ଥିଲେ ମୁଁ ତୁମକୁ କ୍ଷମା ମାଗିନେମି। ଏମିତିକା କିଛି କଥା ନାହିଁ। ଗଲତି ଅଛି ଯେଇଠି ଭାଇ, ମୁଁ ସେଠି ମତଲବ ମୋ ସର୍ ନଇତେ ମୁଁ ରାଜି ଅଛି। ଏଇଠି ଗଲତି ନାହିଁ ଭାଇ, ମୁଁ ରାଜି ନାହିଁ। ଆଉ ହେଲା ଜୀବନର କିଛି ବି କରନା, ଯଦି ତମ ପାର୍ଟନରକୁ ତମେ ଜାଣିଛ ମୁଁ ତମ ବିନା ରହିପାରେନି, ତମେ ଏଇଟା ବି ଜାଣିଛ ମୁଁ ତମକୁ କେତେ ଭଲ ପାଏ, ଫିର୍ ବି ତମେ ମୋତେ ଏକା କରିଦେଇକି ମତଲବ କିସ ତାର ହେଲା ମୁଁ କିଛି ଜାଣିନି, ତମେ ଫିର୍ ଚାଲିଗଲ। ତ ସେଇ ସବୁ ଥିଙ୍କିଙ୍ଗ ତମେ ଖୁଦ୍ ଭାବ ଯେ ମଣିଷ ତମ ବିନା ଛୋଟେ ଛୋଟେ କିଛି ବି ମୁଁ ଚିଜ୍ ପାଏ ଏଠୁ, ମୁଁ ଖୁଦ୍ ନେଇକି ଯିବା ପାଇଁ ତମ ପାଇଁ ନେଇଯାଏ କି ଦୁଇ ଜଣ ସାଥିରେ ମିଶିକି ଖାଇବା, ତ ସେମିତିଆ ସବୁ କିଛି ମୁଁ ମତଲବ ତମେ ଭାବ ନା, ତମେ जैसे कि ଗୋଟେ ମାର ମା, कोई ମା ଜାଗା ତ ମୁଁ ନେଇପାରିବିନି, ଫିର୍ ବି ମୁଁ ଚେଷ୍ଟା କରେ କି इनका कभी भी ତମେ ଭାବିନଥିବ कभी भी କିଛି ଚିଜ୍ ଏମିତିକା ନା କମି ରଖେ। ଗୋଟେ जैसे ଗୋଟେ ମା ଚାହେଁ କି ଏଟା ମୋ ଛୁଆ ଖାଇବ, ସେଟା ସେମିତିକା ବି ମୁଁ କରିଛି କି ଏଟା ମୋ ରାଜ ଆସିନେ ଖାଇବ। କେବେ ବି ଏମିତିକା କିଛି ବି କମି ଆଣିବା ପାଇଁ ଦେଇନାହିଁ। ଫିର୍ ବି ତମେ ମୋତେ ଏମିତିକା କିସ ତାର ମୁଁ କରିଦେଇଛି, ତମର ଏମିତିକା ଗଲତ ଭାବିକି ଚାଲିଗଲ, ଯେଉଁକି ମୋତେ ବହୁତ ହି ବୁରା ଲାଗୁଛି ଏ କଥା ଶୁଣିକି। ଆଉ ହେଲା କଥା ପହଲେ କଥା ହୁଅ। କଥାରେ ଯଦି ମୋର କିଛି ପ୍ରୋବ୍ଲେମ୍ ହେଇଯାଇଛି, ମୁଁ କିଛି ଦୋଷ କରିଛି, ମୋତେ କୁହ। ମୁଁ ଜରୁର ରାଜ, ଜରୁର ମୁଁ ହେନି ମୋ ନିଜର ଯଦି ଦୋଷ ଥିବ, ମୁଁ ଜରୁର ତୁମକୁ ହେଲା ସରି କହିମି। ଯଦି ମୋ ପକ୍ଷେ ଯାହା ହେଇପାରିବ ମୋ ରିଲେସନସିପ୍କୁ ବଞ୍ଚିବା ପାଇଁ, ମୁଁ ସବୁ କରତେ ରାଜି ଅଛି। ବାସ୍ ତମେ ଖୁସିରେ ରୁହ, ତମେ ଯେଇଠି ଅଛ ଖୁସି ଅଛ, ବାସ୍ ଏତିକ ଦରକାର ମୋତେ। ଆଉ ହେଲା ମୋ ଭିଡ଼ିଓ ବନିକି ଛାଡ଼ୁଛି, ତମେ ଜାଣିଛ ମୁଁ ତମ ବିରୁଦ୍ଧରେ କିଛି ବି ଭିଡ଼ିଓ ବନଉନାହିଁ ନା କିଛି ଏମିତିକା କହୁଛି, ଅନାପ ଶନାପ କହୁଛି। ଯେଉଁ ମୋ ଫିଲିଙ୍ଗସ୍ ମୁଁ ସେୟାକୁ ତୁମକୁ ସେୟାର କରୁଛି, ଆଉ କିଛି ବି କରୁନି। ସୋ कोई बात नहीं, ତମେ ହେଲା ଖୁସି ରୁହ। ସବୁବେଳେ ଦୁଆ ମାଗେ, ଭଗବାନଙ୍କୁ ଡାକେ କି ଯେଇଠି ବି ଥାଅ, ଯାହା ବି ଥାଅ, ସବୁବେଳେ ଖୁସିରେ ଥାଅ। ସୋ ଗାଇସ୍, ତମେ ଶୁଣିଲ और କେହି ବି ଏମିତିକା ଭାବିବନି କି ମୁଁ ଭ୍ୟୁଜ୍ ଚକ୍କର କରୁଛି, ଏମିତିକା ଚକ୍କର। ସେଇଥିପାଇଁ ମୋତେ ରେକର୍ଡ଼ିଂ ତୁମକୁ ସେୟାର କରିବା ପାଇଁ ପଡ଼ିଲା, କାହିଁକିନା ସମସ୍ତେ ଏ ଭ୍ୟୁ ଚକ୍କର କରୁଛି, ଏମିତିକା କରୁଛି। ମୁଁ ସେମିତିକା କ୍ୟାରେକ୍ଟର ନୁହେଁ ଭାଇ କି ସିଚୁଏସନ୍ କ୍ରିଏଟ୍ କରିକି ଇଏ କରିମି। ମୋର ସେସବୁ ନାହିଁ। ମୁଁ ଯଦି ଯେଟା ମୁଁ ଖୁଦ୍ ନା, ମୁଁ ସେଇଟା ଦେଖାଏ। ମୁଁ ଏ ଅଲଗା ଲୋକ ଭଳିଆ ଏମିତିକା ସେମିତିକା ନାଟକ କରିପାରେନି ଭାଇ। ଆଉ ହେଲା ଏଟା ଯଦି ମୁଁ ଯଦି ନାଟକ କରୁଥାନ୍ତି ନା, ତାହେଲେ ଏଠି ମୋ ଡ୍ୟୁଟି ଛାଡ଼ି ଆସିକି ଏଠି ବସିକି ଭିଡ଼ିଓ ବନତିନି। ମୋତେ ଏବେ ମିଳିଲା, ଜଷ୍ଟ ମିଳିଲା, ମୁଁ ଚାଲ ମୁଁ କହିଲି ଲୋକକୁ ଚલો ଶୁଣିଦିଏ, କାହିଁକିନା ଲୋକମାନେ, କିଛି ଲୋକମାନେ ଏମିତିକା ମୋ ବିଷୟରେ ଭାବୁଛନ୍ତି। ସୋ ପ୍ଲିଜ୍ ୟାର, ଏତେ ଥିଙ୍କିଙ୍ଗ ଆପନା ରଙ୍ଗ ରଖନି କାହା ପାଇଁ। ଯେତେବେଳେ ନିଜେ ତମେ ଗୁଡ୍ ଥିଙ୍କିଙ୍ଗ ରଖିବ ନା, ତବେ ଯାଇକି दूसरा बारे में ତମେ ଭଲ ଭାବିପାରିବ। ତ ଏତେ ବି ନେଗେଟିଭ୍ ଥିଙ୍କିଙ୍ଗ ରଖନି କି ଜଣକାକୁ ନିଚେ ଦବିତେ ରହିବ। Okay guys, thank you so much और प्रेयर करो सब कि राज जल्दी जल्दी मेरे से बात କରି ନଉନ୍ ସିଏ ଟିକେ, କାହିଁକି ନା ଭଏସ୍ ଶୁଣିନି ଆଜି। ମୋତେ ବହୁତ ଖୁସି ଲାଗୁଛି ତାଙ୍କ ଭଏସ୍ ଶୁଣି। ସଚ୍ଚି मैं ବ୍ରେକଫାଷ୍ଟ କରିନାହିଁ, पर ବ୍ରେକଫାଷ୍ଟ କରିବା ପାଇଁ ବି ମନ ହେଉନାହିଁ। ତ ଗାଇସ୍, चलो, bye, thank you so much.